ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଡି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭଲି ଗୁଡି ରିଏଲ୍ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହେଇଛି ଦୀପାବଳି ଦିନ ସକାଳେ।
ପୁରା ମିଠା ଲାଗିବ ନା ଗଛ ମିଠା ଲାଗିବ ନା?
ତ ଏଇଟା ହେଉଛି ଆମର ବାଡ଼ି କଦଳୀ, ତ ବାଡ଼ିରେ ହେଇଥିଲା, ତ କୁ ମୁଁ ଆପଣମାନଙ୍କୁ ଦେଖେଇଲି। ତ ମୁଁ ଆଜି ମାଆଙ୍କ ପାଖରୁ ପିଠା କରିବା ଶିଖିବି। ତ ସେଇ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦୀପାବଳିରେ ମୁଁ କ'ଣ କିସ କଲି, ତ ତା ଭିଡ଼ିଓ ମୁଁ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ହଜବେଣ୍ଡ ଏତିକି ଆଣିଛନ୍ତି ବାଣ ଇଏ ସବୁ ଦୀପାବଳି ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା।
ତୁମେ ଯୋଉ ଜନ୍ତିବ କୋଉଟାର?
ଦେଖନ୍ତୁ, ଏଠି ହେଉଛି ମା କରିବେ ଆଜି ଭଜା ମଣ୍ଡା ଯେଉଁ କୁହନ୍ତି, କାକରା।
ଯୋଉ ଗୁଜୁରାତି ଛେଚା
ତ ସେଇଟା ଆଜି ମୋତେ କରିକି ମା ଶିଖେଇବେ। ତ ମୁଁ ଶିଖିଲା ପରେ ମୁଁ ନେକ୍ସଟ ଟାଇମ୍ ବି କେବେ ଟ୍ରାଏ କରିବି। ତ ଦେଖନ୍ତୁ, ଏଠି ପୁରା ନଡ଼ିଆ ପୁରା କୋରା ହେଇକି ମା ପୁରା ଚୁଲି ପାଖରେ ବସିକି ବର୍ତ୍ତମାନ କରିବେ। ତ ଏଇଟା ଖାଇବା ପାଇଁ ତ ବହୁତ ଭଲ ଲାଗେ, କିନ୍ତୁ ବହୁତ ସମୟ ବି ଲାଗେ ଆଉ କଷ୍ଟ ବି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଦେଖିବା।
ଏଇ ଯୋଉ ନରମ ହେଲା ନା, ସେ ପୁରା ହାର୍ଡ ହେଇଯିବ। ତାର ଅଳ୍ପ ଟିକେ ଚିନିଟା
ଯୋଉ ଫାଷ୍ଟ ନଡ଼ିଆଟାକୁ ଭାଜି ତାପରେ ଚିନିଟା ପକେଇନି, ସେ ବୋଧେ ଶୁଖିଲା ହେଇଯାଏ ବୋଧେ ପୁରା।
ନଡ଼ିଆଟା ଭାଜିବ?
ଘିଅ ପକେଇକି।
କାଇଁ ନଡ଼ିଆ କାଇଁ ଭାଜିବୁ?
ଭାଜନ୍ତିନି?
ଆଉ ଚିନିଟାକୁ ଆଗରେ ପାଗ ଧରିବୁନି, ପାଗ ଚିନିଟା ପାଗ ଧରିବୁନି ବେଶୀ। ଦେଖ, ଚିନି ମାନେ ଖାଲି ଜଷ୍ଟ ଟିକେ ପାଣି ଦେଇଦେବୁ ନା, ଏତେ ଚିନି ତ ଯେତିକି ପକେଇବା କଥା ପକେଇଦେବୁ। କ'ଣ କରିବୁନି, ତାପରେ ଚିନିଟା ଟିକେ ଖାଲି ମେଳେଇ ଆଇଲା କତରୁ, ଯେମିତି ଭୁରୁ ଭୁରି ହଉଥିଲା ନା, ମେଳେଇ ଆଇଲାଣି, ତାକୁ କ'ଣ କରିବୁ କହନି, ନଡ଼ିଆକୁ ଢାଳିଦେବୁ ତା ଦେହରେ। ଢାଳିଦେଲେ ଏଇଭଳିଆ ମେଞ୍ଚେ ମେଞ୍ଚେ ହେଇକି ରହିବ। ତାପରେ ଟିକେ ନଡ଼ିଆ କିଛି ସମୟ ଭାଜିବ, ତା ଟିକେ ବାସ୍ନାଟା ବାହାରିବ ନଡ଼ିଆର। ନଡ଼ିଆ କୋରଟା ହେଇଗଲେ ତାର ବାସ୍ନାଟା ବାହାରିବ।
ସେଠି କରିବି ଥରେ, କରିହବ ନା?
ଦେଇକି ଇଏ କରିବୁ ନା, ତାପରେ ଯୋଉ ଚିନିଟାକୁ ପାଗଟା ଧରନ୍ତି କୋଉଟା କଣ, ଖଇର। ଖଇ ପାଗଟା ଅଲଗା, ତାକୁ ପୁରା ଏମିତି ଆଣିବୁ ନା, ତାକୁ ଏଇଭଳିଆ କରି ପାଣି
ଏଇ ଯୋଉ ଇଏ ହୁଏ, କ'ଣ ସେଟା କୁହନ୍ତି ନା କ'ଣ?
ଆଉ ଯୋଉ ନଡ଼ିଆ କୁରାଟା, ସେଟା ଟିକେ ପାଗ।
ଖଇରେ ଗୋଟେ କ'ଣ ହୁଏ କହନି, ଖଇରେ ଯୋଉ ଗୁଡ଼ ପଡ଼ିକି ଯୋଉ ହୁଏ, କ'ଣ କହନି?
ମୁଆଁ।
ହଁ।
ଖଇ ମୁଆଁ, ଉଖୁଡ଼ା ପାଗ ଅଲଗା।
ଉଖୁଡ଼ା।
ଉଖୁଡ଼ା ପାଗଟା କାହିଁକି ସେଟା ମୁଆଁ ପାଗଟା ଅଲଗା, ଉଖୁଡ଼ା ପାଗଟା ଅଲଗା। ଉଖୁଡ଼ା ପାଗଟା କ'ଣ ଝଣଝଣିଆ ହବ ସିଏ ଗୁଡ଼ର। ଆଉ ଯୋଉ ନଡ଼ିଆ କୁର କରୁଛ, ତା ପାଗଟା ଅଲଗା ହବ, ସେ ଟିକେ
ଗୁଡ଼ ପକେଇକି କନେ ହେଇଥାନ୍ତା ଯେ, ନା ଗୁଡ଼ଟା କଳା ଦେଖାଇଥାନ୍ତା।
କଳା, ଏଇ ଯୋଉ ପୁର ଦିହର ଗୁଡ଼ ପକେଇନେ ଭଲ ଲାଗିବନି। ଯାହା ଚିନି ନ ପକାନ୍ତି, ଗୁଡ଼ ପୁର ବି ଦିଅନ୍ତି। ଯୋଉ ଗୁଡ଼ ପୁରଟା ଦେବୁ କୋଉଥିରେ କଣ, ଅରୁଆ ଚାଉଳର। ସେଇଟା ଗୁଡ଼ ପୁର ଦିଆ।
ମଣ୍ଡା ପିଠା।
ହଁ, ମଣ୍ଡା ପିଠା ଅରୁଆ ଚାଉଳ। ସୁଜି ତ ଆଉ ଗୁଡ଼ ପକେଇନେ ଏଇଟା ଭଲ ଲାଗିବନି ତ। ସୁଜିଟା ଅରୁଆ ଚାଉଳଟା ଭଲ ଲାଗେ ଗୁଡ଼।
ଇଏଥିରେ ପାଣି ଦେବ?
ଏ ପାଣିଟା ବାହାରିବ ଏଇ ନଡ଼ିଆରୁ, ଏଇ ଦେଖୁନୁ, ଆଉ ଚିନିର ଯୋଉ ପାଣିଟା ସେ ଯିବ କୁଆଡ଼େ?
ହାଣ୍ଡିରେ ବି ବହୁତ ଲାଗିଛି ନା?
ହଁ।
ବା ଅଳ୍ପ ଅଳ୍ପ କାଢୁନ, ସେ କ'ଣ ମେଞ୍ଚେ ସବୁ କାଟିଦେବ ସେ ଥାଳିର।
ଦଶଟା ବି ଅଛି।
ହେଇପା ପଛପଟର ଏ ସେ କୁଟୁଣି ପାଖର।
ସିଧା କରିଦେବୁ ନା, ମୁଁ ହାତରେ ଧୋଇ ଆସେ।
ହଁ।
ସେଥିରେ ପକେଇବୁ ତା ପାଖକୁ।
ସେ ତେଲ ଗରମ ନା ଆପେ ଆପେ ଉଠିଯିବ ନା?
ଆଉ ତାକୁ ଇଏ କେତେ ସମୟ ପରେ ସେ ଉଠିବ ଟିକେ, ଗୋଟେ ପଟ ହେଇଗଲେ ତାପରେ ନଉଠିବ।
କିଛି ହବନି।
ରହିବ ନା?
ସେମିତି ରହିଥିବ।
ହଁ।
କୁଟା କୁଟା। ମୋ ପିଠା ଗୁଡ଼ା ଆଗ ପକେଇଦେବା। ମୋର ତ ପ୍ଲେନ୍ ପ୍ଲେନ୍।
ପକେଇଦିଅ ଆଉ ତେଲ।
ଯେତିକି ପର୍ଯ୍ୟନ୍ତ ତେଲ ଧରିବ।
ହଁ।
ଟିକେ ଟିକେ ପକେଇନା।
ଥାଉ ଥାଉ, ଏତିକି ଥାଉ।
କେତେଟା ହେଲା ଦେଖିନି?
ଇଏ 4, 5, 6, 7, 8, 9ଟା।
ବୁଲେଇ ଦେନି ଯୋଉ ପିଠା ଗୁଡ଼ା ତେଲ ନାଗିନି। ଜାରଟା ଗୋଟେ କାଢିଦେବି, ସେଟା ଆଉ ଟିକେ ଆଗକୁ କାଢିଦେବି।
ସିଝିବ ନା? ହେଇଗଲା ନା? ମୁଁ କହୁଛି ହେଇଯିବ। ହଁ, ବେଶୀ ହବ।
10ଟା 12ଟା ପକଉଛି।
ଆହୁରି ଟିକେ ବଡ଼ ହେଇଗଲା ନା, ଆହୁରି ହେଇଥାନ୍ତା। ଏ ମା, ସେ ହାଣ୍ଡିଟା ଟିକେ ଟିକେ ଆଣନି। ତପୁ ମାମୁନି ଆସିନେ ଖାଇବେ ନା ମା? ମା, ମୁଁ ନେଲେ ରଖିଦିଅନ୍ତି। ହଁ, ରଖିଦିଅନ୍ତି। ଏଇ 8ଟା 9ଟା 2 ଦିନ ରଖିଦେଲେ ହେଇଯିବ ନା? ହୁଁ। ଏଇଟା ଦିଅ।